ଦେଖ ଏବେ ମୁଁ କ'ଣ କରୁଛି। ହ୍ୟାଲୋ ଏ ହିରୋଇନ, ତତେ ନେଇ ଖେଳିବା ଆଗରୁ ତୋ ହିରୋ ସହିତ ମୁଁ କ'ଣ କରୁଛି ଦେଖ।
ତ ଧରିଛ କ'ଣ ବେ? ମାର ବେ।
ନା, ଛାଡ଼ିଦିଅ ତାକୁ, ଛାଡ଼, ଛାଡ଼ ତାକୁ, ଦୁର୍ଜୟକୁ ଛାଡ଼ିଦିଅ, ଛାଡ଼।
ଦେଖ, ନିଜ ଆଖିରେ ଦେଖ, ମୋ ସହିତ ଯିଏ ପଙ୍ଗା ନେବାକୁ ଚେଷ୍ଟା କରେ ତା ଅବସ୍ଥାଟା କ'ଣ ହୁଏ ଦେଖ।
ପାରିବୁନି ଲିସା, ଏ କାଚ ବକ୍ସ ଭିତରୁ ତୁ କେବେ ବି ବାହାରି ପାରିବୁନି। ମୁଁ ତତେ କହିଥିଲି ନା, ମୋ ସହିତ ଟକ୍କର ଦେଲେ ତୁ କେବେ ବି ଜିତି ପାରିବୁନି। ଆଜି ତୋ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ହାରିଗଲୁ ତୁ, ପୁଣି ଥରେ ମୋଠୁ ହାରିଗଲୁ।
ତା ମାନେ ତୁ ମତେ ଥଟ୍ଟା କରୁଛୁ?
ଯଦି ଥଟ୍ଟା କରୁଛି ବୋଲି ତୁ ଭାବୁଛୁ ତାହେଲେ ଭାବିନେ, ସେଇଟା ହିଁ ଠିକ୍। କାହିଁକି ନା ହାରୁଥିବା ଲୋକ ଯେତେବେଳେ ବାରମ୍ବାର ଜିତୁଛି ଜିତୁଛି ବୋଲି କହି ହୁଏ, ସେତେବେଳେ ଲୋକମାନେ ତାକୁ ଥଟ୍ଟା ହିଁ କରନ୍ତି।
ତା ମାନେ ତୁ କହୁଛୁ ମୁଁ ହାରିଗଲି ଆଉ ତୁ ଜିତିଗଲୁ? ମତେ କବ୍ଜାରେ ରଖିବା ଏତେ ସହଜ ନୁହେଁ ଦୁର୍ଗା। ତୁ ଭାବୁଛୁ ସତରେ ମୁଁ ଏ କାଚ ବାକ୍ସ ଭିତରେ ବନ୍ଦୀ ହେଇ ଅଛି, ମୁଁ ଏଠୁ ବାହାରି ପାରିବିନି? ତୁ ଯୋଉଠି ଠିଆ ହେଇଛୁ ସେଇଟା ମୋ ଦୁନିଆ। ମୋ ଦୁନିଆରେ ତୁ ମତେ ବନ୍ଦୀ କରି ରଖିବୁ, ଏଇଟା ଅସମ୍ଭବ। ତୁ ଭାବୁଛୁ ନା ଏ କାଚ ବାକ୍ସରୁ କେବେ ବି ବାହାରି ପାରିବିନି? ତାହେଲେ ଦେଖ, ଦେଖ ମୁଁ ଏବେ କଣ କରୁଛି।
ସତ କହ, ସତ କହ, କିଏ ତତେ ଏସବୁ କରିବା ପାଇଁ କହିଛି? କାହା କଥାରେ ତୁ ଆମମାନଙ୍କୁ ଏଠି ନେଇକି ଆସିଛୁ?
ତୁ ତ ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ? ଭାବୁଛୁ ଏମିତି ଡରାଇଲେ ମୁଁ ତୋତେ ସବୁ ସତ କଥା କହିଦେବି। ତୁ ଯଦି ସେଇଆ ଭାବୁଥାଉ ତାହେଲେ ଭୁଲ ଭାବୁଛୁ। ତୁ ଯଦି ଭାବୁଥାଉ ତୁ ଆଉ ତୋ ସ୍ୱାମୀ ମୋତେ ହରେଇ ଦେଇଛ, ତାହେଲେ ସେଇଟା ଭୁଲ। ଖେଳ ଆଗକୁ ଆହୁରି ବାକି ଅଛି।
ଏଇ, କ'ଣ କହିଲୁ? କ'ଣ କହିଲୁ ତୁ? ଖେଳ ଆହୁରି ବାକି ଅଛି? ତୋ ଖେଳ ଆଜି ମୁଁ ସାରିଦେବି। ତତେ ଆଜି ମୁଁ ମାରିଦେବି, ଜୀବନରୁ ମାରିଦେବି। ତାପରେ ଦେଖିବି ତତେ ଏଠିକି ଆସି କିଏ ବଞ୍ଚେଇବ, କିଏ ରକ୍ଷା କରିବ ତତେ।
ରୁହ ଦୁର୍ଜୟ, ଏଭଳିଆ ଲୋକକୁ ମାରି ତମ ନିଜ ହାତ ମଇଳା କରନି। ଆମେ ପୋଲିସକୁ ଡାକି ୟାକୁ ହ୍ୟାଣ୍ଡ ଓଭର କରିବା। ତମେ ପୋଲିସକୁ ଫୋନ କର। ରୁହ, ୟାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବା ଆଗରୁ ମୁଁ ମୋ ପ୍ରଶ୍ନର ଉତ୍ତର ୟାରି ମୁହଁରୁ ଶୁଣିବାକୁ ଚାହେଁ। ଏ ସତ କହ, କାହା କଥାରେ ତୁ ଆମକୁ ଏଠିକି ନେଇକି ଆସିଥିଲୁ? କିଏ ତତେ ଏସବୁ କରିବା ପାଇଁ କହିଛି?
ସେ ଲୋକ ଯିଏ ବି ହଉ, ତମେ ଦି ଜଣ ନିଶ୍ଚୟ ମରିବ। ତମମାନଙ୍କ ମରିବା ବେଳ ଆସିଗଲା। ତମମାନେ କ'ଣ ଭାବିଛ ମତେ ଏଠି ବାନ୍ଧିକି ରଖିଲେ, ପୋଲିସକୁ ଦେଇଦେଲେ ତମମାନେ ବଞ୍ଚିଯିବ? ନାଇଁ, ତମମାନେ ମରିବ, ନିଶ୍ଚୟ ମରିବ।
ଦୁର୍ଜୟ, ଧର, ଧର।
ସରି ଦୁର୍ଗା, ମୁଁ ଅନେକ ବାହାରେ ବୁଲିଲି, ବହୁତ ଚେଷ୍ଟା କଲି। ଭାବିଥିଲି ତମକୁ ଭଲ କରିବାର କିଛି ନା କିଛି ବାଟ ମୋତେ ନିଶ୍ଚୟ ମିଳିଯିବ, ହେଲେ କିଛି ଲାଭ ହେଲାନି।
ବରଂ ମୁଁ ବାହାରକୁ ଯାଇ ତମକୁ ଯେଉଁ ନେଗ୍ଲେକ୍ଟ କରିଛି ସେଥିପାଇଁ ମୁଁ ତମକୁ ସରି କହୁଛି। ତମକୁ ଏମିତି ଅବସ୍ଥାରେ ଏକା ଛାଡ଼ି ଯାଇ ମୁଁ ଠିକ୍ କରିନି। ମୁଁ ବୁଝିପାରୁନି ମା ଅମ୍ବିକାଙ୍କ ଇଚ୍ଛା କ'ଣ। ଏବେ ବି ତୁମେ କେଉଁ ଉପାୟରେ ଭଲ ହେବ ମୁଁ ସେଇ ଉପାୟ ଖୋଜୁଛି।
ଉପାୟ ନିଶ୍ଚୟ ମିଳିବ।
ଆପଣ
ମୁଁ ଜାଣିଛି ତୁ ମାନସିକ ଦୁଶ୍ଚିନ୍ତାରେ ଅଛୁ, ସେଇଥିପାଇଁ ମୁଁ ଏଠି ଆସିଛି।
ଯଦି ଆସିଛନ୍ତି ତାହେଲେ କୁହନ୍ତୁ ମୁଁ ଏବେ କ'ଣ କରିବି? ମୋ ଦୁର୍ଗା ଏବେ କେମିତି ଭଲ ହେବେ?
ବହୁତ ଡେରି କରିଦେଲୁ ଆଦିତ୍ୟ। ୟା ଭିତରେ ସେ ପାପ ଶକ୍ତି ଦୁର୍ଗାକୁ ସମ୍ପୂର୍ଣ୍ଣ ଭାବରେ ବଶ କରିଦେଇଛି। ଏବେ ଦୁର୍ଗା ଯାହା ବି କରୁଛି ତା ଇଚ୍ଛା ଅନୁସାରେ କରୁଛି। ଦୁର୍ଗାର କିଛି ଇଚ୍ଛା ଶକ୍ତି କି ଭାବନା ଶକ୍ତି ବୋଲି କିଛି ନାହିଁ।
ତାହେଲେ ମୁଁ କ'ଣ କରିବି ମୋତେ କୁହନ୍ତୁ, ଆପଣ ମୋତେ ରାସ୍ତା ଦେଖାନ୍ତୁ। ଯେତେବେଳେ ଘରେ ପହଞ୍ଚିଲି ମୁଁ ଜାଣିଲି ଦୁର୍ଗା ମୋ ବାବାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ।
ସେ ଦୁର୍ଗା ନୁହଁ, ଦୁର୍ଗା ଭିତରେ ଥିବା ପାପ ଶକ୍ତି ବୋଲି ତତେ କହିଛି।
ହଁ ବାବା, ମୋର ମନେ ଅଛି। ଅମ୍ବା ବାପାଙ୍କ କହିବା ହିସାବରେ ମୁଁ ମହେନ୍ଦ୍ର ପର୍ବତ ଯାଇ ସେ ସାଧୁ ବାବାଙ୍କୁ ଖୋଜିଲି, କିନ୍ତୁ ମୁଁ ସେଠି ଯେତେବେଳେ ତାଙ୍କୁ ନ ପାଇଲି ନିରାଶ ହେଇ ଘରକୁ ଫେରିଲି।
କ'ଣ ବୁଲି ବୁଲି ଥକି ପଡ଼ିଲୁ? ତୁ ମତେ ଚିହ୍ନିନୁ, କିନ୍ତୁ ଚିହ୍ନିଥିବୁ, ତୋର ମନେ ପଡ଼ୁନି। ତୋ ସ୍ତ୍ରୀ ଦୁର୍ଗା ଯେଉଁ ଅଘୋରୀ ବାବାଙ୍କୁ ବିଶ୍ୱାସ କରୁଥିଲା, ଯାହାର ପ୍ରତି କଥାକୁ ସେ ମାନୁଥିଲା, ମୁଁ ସେଇ ଅଘୋରୀ ବାବାଙ୍କ ସନ୍ତାନ। ତାଙ୍କ ଶରୀର ତ୍ୟାଗ ପୂର୍ବରୁ ସେ ମୋତେ ଦୁର୍ଗାର ଆଉ ତା ପରିବାରର ସୁରକ୍ଷା ଦାୟିତ୍ୱ ଦେଇଥିଲେ। ତୋ ଝିଅ ସ୍ତୁତି ମୋତେ ଜାଣିଛି।
ଶୁଣିଛି, ମୁଁ ଦୁର୍ଗାଙ୍କ ପାଖରୁ ଅଘୋରୀ ବାବାଙ୍କ କଥା ଅନେକ ଥର ଶୁଣିଛି। ସେ ସବୁବେଳେ ଦୁର୍ଗାଙ୍କୁ ପରାମର୍ଶ ଦେଇ ଆସିଛନ୍ତି। ମୋ ପରିବାରକୁ ସେ ଅନେକ ଥର ବିପଦରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଛନ୍ତି। ଯଦି ଆପଣ ତାଙ୍କ ସନ୍ତାନ, ତାହେଲେ ମୋ ପରିବାରକୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କୁ ଲାଗିଲା। ଦୟା କରନ୍ତୁ ବାବା, ମୋ ସ୍ତ୍ରୀ ଦୁର୍ଗା।
ଜାଣିଛି ପାପ ଶକ୍ତି କବଳରେ ରହି କଷ୍ଟ ପାଉଛି। ଏକଥା ବି ଜାଣିଛି ତାକୁ ଭଲ କରିବା ପାଇଁ ତୁ କାହାର ଭୁଲ ପରାମର୍ଶରେ ମହେନ୍ଦ୍ର ପର୍ବତ ଯାଇ ବୁଲୁଥିଲୁ। ଯେଉଁ ମନ୍ଦିରରୁ ତୁ ମାଆଙ୍କୁ ପ୍ରଣାମ କରି ସେ ଯାତ୍ରା ଆରମ୍ଭ କରିଥିଲୁ, ବୁଲି ବୁଲି ପୁଣି ସେ ମନ୍ଦିର ପାଖ ଜଙ୍ଗଲକୁ ଫେରି ଆସିଲୁ। ଏମିତି କରିବା କିଛି ଦରକାର ନଥିଲା, କାହିଁକିନା ଯିଏ ତତେ ସେ ପର୍ବତକୁ ଯାଇ ସେ ସାଧୁ ବାବାକୁ ଖୋଜିବାକୁ କହିଥିଲେ, ସେ କ'ଣ ତୋ ପରିବାରର ମଙ୍ଗଳ ଚାହୁଁଥିଲା? ଅମଙ୍ଗଳ। ସେଇଟା ତୁ ବେଶ ଭଲ ଭାବେ ଜାଣିଛୁ, ଆଉ ତା ପ୍ରମାଣ ବି ତୁ ପାଇସାରିଛୁ।
କିନ୍ତୁ ବାବା, ସେ ଆମର ସମ୍ପର୍କୀୟ, ଆଉ ସେଇଥିପାଇଁ ମୁଁ ତାଙ୍କ କଥାକୁ ବିଶ୍ୱାସ କଲି।
ଯାହା ହେଇଛି ସେ କଥା ଭୁଲିଯା, ଏବେ ତୁ ଘରକୁ ଫେରିଯା। ଯେଉଁ ପାପ ଶକ୍ତି ତୋ ସ୍ତ୍ରୀ ଆଉ ତୋ ପରିବାର କ୍ଷତି କରିବାକୁ ଚାହୁଁଛି, ସେ ଆ ଭିତରେ ତା ଶକ୍ତିର ତାଣ୍ଡବ ଆରମ୍ଭ କରିଦେଇଛି। ତୋ ଘରେ ସେମିତି କିଛି ଅଘଟଣ ଘଟେଇ ପାରେ ଏବେ। ତେଣୁ ତୁ ପ୍ରତି ସମୟରେ ତୋ ସ୍ତ୍ରୀ ଦୁର୍ଗା ପାଖରେ ରହିବା ଉଚିତ।
କିନ୍ତୁ ବାବା,
ଚିନ୍ତା କରନି, ସବୁବେଳେ ସତ୍ ଆଉ ପୁଣ୍ୟର ଜୟ ହେଇଛି, ଅସତ ଆଉ ପାପ ହାରିଛି। ଏବେ ବି ଠିକ୍ ସେୟା ହବ। ତୋ ସ୍ତ୍ରୀ ଦୁର୍ଗା ଯେଉଁ ବିପଦରେ ପଡ଼ି କଷ୍ଟ ପାଉଛି, ସେଉଥିରୁ ସେ ନିଶ୍ଚୟ ମୁକୁଳେଇବ। ଏବେ ତେଣୁ ତୁ ଡେରି ନକରି ଶୀଘ୍ର ଘରକୁ ଯା।
ଆପଣଙ୍କ କହିବା ହିସାବରେ ମୁଁ ଘରକୁ ଫେରିଲି, ହେଲେ ଏଠି ଆସି ଦେଖିଲି ଦୁର୍ଗାଙ୍କ ଅବସ୍ଥା ଆଗଠୁ ବେଶୀ ଖରାପ ହେଇଯାଇଛି। ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି, ମୋ ଦୁର୍ଗା କେମିତି ଭଲ ହେବେ?
You.
କ'ଣ ଜୋକ୍ କରୁଛ?
ତମେ ଏମିତି କ'ଣ ପାଇଁ କହୁଛ?
ସେ ତାନ୍ତ୍ରିକ ଆମ ହାତରୁ ଖସି ଚାଲିଗଲା। ସେ ଏବେ ବି ଏଇଠି କୋଉଠି ଥିବ। ସୁଯୋଗ ଦେଖି ସେ ପୁଣି ଥରେ ବସ୍ତି ଲୋକଙ୍କର ଆଉ ଆମମାନଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କରିବ। ସେଇ କଥା ଭାବି ମୋତେ ବହୁତ ଭୟ ଲାଗୁଛି।
ଭୟ କରିବାର କିଛି ନାହିଁ। ସେ ତାନ୍ତ୍ରିକର ଲୋକମାନଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ପୋଲିସ ତାନ୍ତ୍ରିକକୁ ବି ଖୋଜୁଛି। ସେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ। ସେ ତେଣୁ ଏ ବସ୍ତିକି ଆସିବ, ଆମର କିଛି କ୍ଷତି କରିବ, ସେ କଥା ଭାବିବା ପୁରା ଭୁଲ। ସେ ଯଦି ପୁଣି ସେମିତି କିଛି ଭୁଲ କରେ ତାହେଲେ ପୋଲିସ ହାତରେ ଧରା ପଡ଼ିଯିବ।
ତମେ ଏ କଥା ଏତେ ସିଓର ହେଇ କେମିତି କହିପାରୁଛ? ଯେଉଁ ଲୋକ ଆମମାନଙ୍କର ଏତେ କ୍ଷତି କଲା, ସେ ପୁଣି ଥରେ ଆମମାନଙ୍କୁ କ୍ଷତି ପହଞ୍ଚିବାକୁ ଚେଷ୍ଟା କରିବନି, ସେ କଥା ତମେ କେମିତି କହିପାରୁଛ?
ଏସବୁ ମୋ ପାଇଁ କିଛି ନୂଆ କଥା ନୁହେଁ। ମୁଁ ଜୀବନରେ ଏମିତି ବହୁତ ପରିସ୍ଥିତିକୁ ସାମ୍ନା କରିଛି। ଶତ୍ରୁକୁ ପ୍ରତି ସମୟରେ ସାମ୍ନା କରିବାକୁ ଯାଇ ମୁଁ ଯୁଦ୍ଧ ମଇଦାନରେ ଠିଆ ହେଇଛି। ମୁଁ ଗୋଟେ କଥା ବୁଝିସାରିଛି, ଯେତେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ ଏ ଦୁନିଆରେ ସବୁ ଶକ୍ତିକୁ ସାମ୍ନା କରିବାର ଶକ୍ତି ମୋର ଅଛି। ସେଇଟା ଆଜି ନୁହେଁ, ଏହା ଭିତରେ ସେ କଥା ଅନେକ ଥର ପ୍ରମାଣିତ ହୋଇସାରିଛି। ଆମେ ଦୁଇ ଜଣ ଯେତେବେଳେ ହାତ ମିଶେଇକି ଠିଆ ହେଇଥିବା, କୌଣସି ଶକ୍ତି ଆମର କିଛି ବି ଅସୁବିଧା କରିପାରିବନି। ତମର ସେ ବିଶ୍ୱାସ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ସେ ବିଶ୍ୱାସ ଅଛି।
ତମେ ଯାହା କହିଥିଲ ତାକୁ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ତାଙ୍କ ଶକ୍ତି ଆଗରେ ମୁଁ ହାରିଗଲି।
ତତେ ଟିକେ ଲାଜ ଲାଗିଲାନି? ଏ ସାମାନ୍ୟ କାମ ତୋ ଦ୍ୱାରା ହେଇପାରିଲାନି, ଆଉ ନିଜକୁ ଏ ସହରର ବଡ଼ ଡନ୍ ବୋଲି କହି ବୁଲୁଛୁ ନାଇଁ? ଆରେ ମୁଁ ତତେ କହିଥିଲି ସେ ଦୁର୍ଜୟ ଆଉ ସ୍ତୁତିକୁ ବସ୍ତିକି ନେଇଯାଇକି ପୁରା ମାରିଦେବୁ, ସେମାନେ ଦି ଜଣ ଯେମିତି ଏଠିକି ନ ଫେରନ୍ତୁ, ଆଉ ଯଦି ଫେରିବ ତାଙ୍କ ଶବ ଫେରିବ। ତୁ ସେ ସ୍ତୁତି ଆଉ ଦୁର୍ଜୟକୁ ମାରି ତ ପାରିଲୁନି, ଓଲଟି ମାଡ଼ ଖାଇକି ମୋ ଆଗରେ ଆସିକି ଠିଆ ହେଇଗଲୁ। ଆଚ୍ଛା ମତେ କହିଲୁ, ମୁଁ ତତେ କହିଥିଲି ବସ୍ତିକି ନେଇଯାଇକି ସେମାନଙ୍କୁ ମାରିଦେବା ପାଇଁ, ଏ କଥା କେହି ଶୁଣି ନାହାନ୍ତି ତ?
ନା।
ଶୁଣ, ତୁ ଶୀଘ୍ର ଏଠୁ ଯାଇକି କୋଉଠି ଲୁଚିଯା, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ତତେ ଯୋଗାଯୋଗ ନ କରିଛି ତୁ ମତେ ଦେଖା କରିବୁନୁ, ହେଲା? ନେ ଏ ଟଙ୍କା ରଖ, ଯା ପଳା ଏଠୁ।
ମୁଁ କାଚ ବାକ୍ସରେ ଥିଲାବେଳେ ତୁ ମତେ ଥଟ୍ଟା କରି ଅନେକ କଥା କହିଛୁ ଦୁର୍ଗା। ଏବେ ତାର ଜବାବ ମୁଁ ଦେବି, କଥାରେ ନୁହେଁ କାମରେ। ମୁଁ କାଚ ବାକ୍ସ ଭିତରେ ବନ୍ଦୀ ହେଇ ରହିଛି ବୋଲି ତୁ କହିଥିଲୁ ନା? ଏବେ ମୁଁ ତୋ ଅବସ୍ଥା ଠିକ ସେଇଆ କରିବି।
ରୂପା ମୋ କଥା ଶୁଣିଦେଇନି ତ? ଯଦି ଶୁଣି ଦେଇଥାଏ ନା, ତାହେଲେ ତ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ଆଗକୁ ମୁଁ ଯାହା ସବୁ କରିବା ପାଇଁ ଭାବିଛି ମୁଁ କିଛି ବି କରିପାରିବିନି।
କାହା ସହିତ କଥା ହେଉଥିଲ ଜେଜେମା? କାହା ସହିତ କଥା ହେଉଥିଲ? କିଏ ଆସିଥିଲେ?
ନାଇଁ ରୂପା।
ଜେଜେମା, ତମ ମୁହଁଟା ଦେଖିଲା ଭଳିଆ ହେଇଛି। ମିରର ଆଣିବି, ମୁହଁଟା ନିଜର ଦେଖିବ। ଏମିତି ମୁହଁଟାକୁ କାହିଁ କରୁଛ ଜେଜେମା? ଯଦି ତମର କେହି ବନ୍ଧୁ ଆସିଥିଲେ ଆଉ ତାଙ୍କ ସହିତ କଥା ହେଲ, ଏଥିରେ ଅସୁବିଧା କ'ଣ? ତମର ସେ ଯଦି ଚିହ୍ନା ଲୋକ ଥିଲେ ତାହେଲେ ଘରକୁ ଡାକିଲନି, ଘରେ ବସି କଥା ହେଇଥାନ୍ତ। ସେ ଲୋକଟା କିନ୍ତୁ ଗୁଣ୍ଡା ଫୁଣ୍ଡା ହେଇନଥିବ। କ'ଣ ଜେଜେମା, ମୁଁ ଠିକ୍ କହିଲି ନା?
ତା ମାନେ ମୁଁ ସେ ଲୋକ ସାଙ୍ଗରେ ଯାହା ସବୁ କଥା ହଉଥିଲି ରୂପା ଆମର ଶୁଣିନି। ଯାହା ହଉ ଭଗବାନ ରକ୍ଷା କରିଦେଲେ।
ସେ ଲୋକଟାକୁ ଦେଖିଲା ପରେ ମୋତେ କାହିଁ କିଛି ଠିକ୍ ଲାଗିଲାନି ଜେଜେମା। ମନେ ହେଲା ଯେମିତି ତମେ ତା ସହିତ ମିଶି ଏମିତି କିଛି କାମ କରୁଛ କି କରିବାକୁ ଯାଉଛ ଯେଉଁଟା ଏ ଦୁନିଆ ଆଖିରେ ଠିକ୍ ନୁହେଁ, ଯେମିତିକି କିଡ଼ନାପ୍ କି କାହାକୁ ମାରିବା କଥା। କ'ଣ ଜେଜେମା, ଖୋଲିକି ମୋତେ ସବୁ ସତ କଥା କହିବ ନା ନାଇଁ?
ନାଇଁ।
ଭଲରେ ତମେ ସବୁ ସତ କଥା କହିବ ନା ମୁଁ ଘର ଲୋକଙ୍କୁ ପାଟି କରି ଡାକିକି କହିବି ଯେ ତମେ କୋଉ ଗୁଣ୍ଡା ପ୍ରକୃତିର ଲୋକ ସହିତ ଏଠି କଥା ହଉଥିଲ?
ପାଟି ଚୁପ୍, ପାଟି ଚୁପ୍ ରୂପା। ଆରେ ମୁଁ ତୋ ଭଲ ପାଇଁ ସବୁ କରୁଥିଲି, କିନ୍ତୁ କିଛି ହେଇପାରିଲାନି। ତେଣୁ ସେ ବିଷୟରେ ତୋର ଏବେ କିଛି ଜାଣିବା ଦରକାର ନାହିଁ।
ଆଚ୍ଛା, ମୋ ଭଲ ପାଇଁ?
ଦୁର୍ଜୟ, ଆମକୁ କ୍ଷମା କରିଦେ ଦୁର୍ଜୟ। ତୁ ଯଦି ଆଜି ନଥାନ୍ତୁ, ସେ ତାନ୍ତ୍ରିକ ହାତରୁ ଆମକୁ କେହି ବି ରକ୍ଷା କରିପାରିନଥାନ୍ତେ।
ହଁ, ତମେ ଦି ଜଣ ସତେ ଯେମିତି ଶିବ ଓ ପାର୍ବତୀ। ସେ ତାନ୍ତ୍ରିକ ଏ ବସ୍ତିକୁ ଆସି ଯେଉଁ ଅନ୍ୟାୟ ଆଉ ଅନୀତି କରିଚାଲିଥିଲା, ସେଥିରୁ ତମେ ଦି ଜଣ ହିଁ ଆମକୁ ରକ୍ଷା କଲ। ହଁ, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
ହଉ, ଆମେ ଏବେ ଆସୁଛୁ।
Thank you Durjay. ମୁଁ ଆମ ସମସ୍ତଙ୍କ ତରଫରୁ ତୋତେ ଆଉ ଥରେ କ୍ଷମା ମାଗୁଛି। ତୋତେ ମିଛ କହି ଆମେ ଏ ବସ୍ତିକୁ ଆଣିଥିଲୁ, ସେ କଥା ଭାବିଲେ ମୁଁ ନିଜକୁ ଦୋଷୀ ମନେ କରୁଛି। କିନ୍ତୁ ସେତେବେଳେ ଆମ ପାଖରେ କିଛି ଉପାୟ ନଥିଲା ରେ ସାଙ୍ଗ।
ଆରେ ତମମାନେ କ'ଣ ଭାବୁଛ? ହାଁ, ଏ ବସ୍ତିଟା କ'ଣ ଖାଲି ତମର? ମୁଁ ଏ ବସ୍ତିର କେହି ନୁହେଁ। ମୁଁ ଆଗରୁ କହିଛି, ଏ ବସ୍ତିଟା ହେଉଛି ମୋ ପାଇଁ ମୋ ପରିବାର, ଆଉ ମୁଁ ଯାହା ବି କରିଛି ମୋ ପରିବାର ପାଇଁ କରିଛି। ସେଇଥିପାଇଁ ତମମାନେ ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ।
ହଁ, ଦୁର୍ଜୟ ଠିକ୍ କହୁଛନ୍ତି।
ସ୍ତୁତି, ଏଥର ଆମେ ଯିବା।
ତମ ଦି ଜଣଙ୍କ ଯୋଡ଼ି ବହୁତ ଭଲ। ମତେ ଓ ମୋ ବାପା ମାଆଙ୍କୁ ବଞ୍ଚେଇଦେଲ।
ନାଇଁ ରୂପା, ଏଠି ନାହିଁ, ଚାଲ ଆମେ ଭିତରକୁ ଯିବା, ସେଇଠି ବସିକି ସବୁ ବିଷୟରେ ଭଲସେ କଥା ହେବା।
ନା, ମୁଁ ଏଇଠି ଆଗ ସବୁ ସତ କଥା ଜାଣିବାକୁ ଚାହୁଁଛି। ସେ ଲୋକ କିଏ ଆଉ ତମ ପାଖକୁ କାହିଁକି ଆସିଥିଲା?
ଠିକ ଅଛି, ତାହେଲେ ଶୁଣ, ସ୍ତୁତିକୁ ଜବତ କରିବା ପାଇଁ ମୁଁ ସେ ଲୋକକୁ ଠିକ କରିଥିଲି, ଆଉ ସେଇଥିପାଇଁ ସେ ଲୋକକୁ ମୁଁ ଗୁଡ଼ାଏ ଟଙ୍କା ବି ଦେଇଥିଲି।
ହ୍ୱାଟ୍? ଭାଗ୍ୟ ଭଲ ଏଠି କେହି ବି ନାହାନ୍ତି। ଯଦି ଘର ଭିତରୁ ତମର ଏ କଥା କିଏ ଶୁଣି ଦେଇଥାନ୍ତା ତାହେଲେ
ମୁଁ ତ ଚାରି ପାଞ୍ଚରୁ ଯାଇଥାନ୍ତି। କିନ୍ତୁ ତୁ ମୋତେ ଏତେ ବୋକି ବୋଲି ଭାବନି ରୂପା। ମୁଁ କେତେବେଳେ କ'ଣ କରୁଛି ଆଉ କ'ଣ କହୁଛି, ମୋ ଆଖପାଖରେ କିଏ ଅଛନ୍ତି କି ନାହିଁ ସେଟା ଦେଖିଲା ପରେ ମୁଁ ମୋ କାମଟା ଆରାମସେ କରେ। ହଉ ଚାଲ, ସବୁ କଥା ତୁ ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ଭିତରକୁ ଚାଲ, ଏଠି ଜମା କଥାବାର୍ତ୍ତା କରିବା ନିରାପଦ ନୁହେଁ।